ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନାସ୍ତ୍ରେଦମସଙ୍କ ବିଷୟରେ। ହିନ୍ଦୁ ଧର୍ମ ବିଷୟରେ ନାସ୍ତ୍ରେଦମସ କ'ଣ ସବୁ କହିଥିଲେ, ସେ ସମ୍ପର୍କରେ ଜାଣିବା। ସେ ତାଙ୍କର ଏକ ପ୍ରବଚନରେ କହିଥିଲେ, ଧର୍ମ ସାଥିରେ ଆଜି ଅଧର୍ମର ବ୍ୟାପାର ଶୀଘ୍ର ବ୍ୟାପୁଛି। ଧର୍ମ ତ ଆନ୍ତରିକ ଯାତ୍ରା ଥିଲା, କିନ୍ତୁ ଏବେ ଏକ ସଂଗଠନ ହେଇଗଲାଣି। ଧର୍ମ କେଉଁଠାରେ ଅଛି? ଅଧର୍ମର ବଳରେ ହିଁ ଧର୍ମ ଚାଲୁଛି। ଖରାପ କର୍ମ ହିଁ ବିଶ୍ୱାସ ହୋଇଛି। ବିଶ୍ୱାସ ତାଙ୍କୁ ହିଁ ଆବଶ୍ୟକତା ନାହିଁ ଯେଉଁମାନଙ୍କ ପାଖରେ ସେମାନଙ୍କର ବିବେକ ନାହିଁ। ସେଠାରେ ବିଶ୍ୱାସ ମଗାଯାଇଥାଏ। ବିବେକର ହତ୍ୟା ହିଁ ତ ବିଶ୍ୱାସ ଅଟେ। କିନ୍ତୁ ଅନ୍ଧ କେବେ ମାନିବାକୁ ରାଜି ହୁଏ ନାହିଁ କି ସେ ଅନ୍ଧ ଅଟେ, କି ଅବିଶ୍ୱାସୀ କେବେ ମଧ୍ୟ ମାନିନଥାଏ କି ସେ ଅବିଶ୍ୱାସୀ ଅଟେ। ଅନ୍ଧ ଏବଂ ଅନ୍ଧଙ୍କର ମୁଖ୍ୟମାନେ ମିଶି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେଥିରେ ପାଖାପାଖି ଧର୍ମର ନୀତିକୁ ସବୁ କାଟି ଦେଇଛନ୍ତି। ଧର୍ମର ସାଥୀ ଅଟେ ଏବଂ ଅଧର୍ମର ବ୍ୟାପାର ଅଟେ। ପ୍ରାୟ ଏହିସବୁ କଥାକୁ ସମସ୍ତେ ମାନିନଥାନ୍ତି, କାରଣ ବର୍ତ୍ତମାନ ସମୟରେ ବ୍ୟବହାରକୁ ସମସ୍ତେ ମାନିନଥାନ୍ତି। ଦୁନିଆରେ ପୂର୍ବ 100 କୋଟି ବର୍ଷରୁ ଧର୍ମର ଯୁଦ୍ଧ ଚାଲୁଅଛି। ଧର୍ମ ନାମରେ ଲୋକମାନେ ଜଣେ ଅନ୍ୟ ଜଣକୁ ଶୋଷଣ କରିବାରେ ଲାଗିଲେଣି। ଧର୍ମର ମର୍ମ କେହି ମଧ୍ୟ ବୁଝୁନାହାନ୍ତି। ଏହିଭଳି ଲୋକଙ୍କର ସଂଖ୍ୟା ବହୁତ ଅଟେ, ଯିଏ ନିଜର ଧର୍ମକୁ ସତ୍ୟର ମାର୍ଗ କରି ଅନ୍ୟ ଧର୍ମର ଆଲୋଚନା କରିବା ପାଇଁ ପଛେଇ ନଥାନ୍ତି। ଧର୍ମ ଏବେ ଧର୍ମ ନୁହେଁ, ବରଂ ଏବେ ଏକ ସାମ୍ପ୍ରଦାୟିକ ଅପରାଧର ସଂଗଠନ ପାଲଟିଗଲାଣି। ଏମିତିରେ ପ୍ରଶ୍ନ ଉଠିଥାଏ, କିନ୍ତୁ ତାର ଉତ୍ତର କେଉଁଠୁ ମଧ୍ୟ ମିଳିନଥାଏ। ଯଦି ଆମେ ସଂଗଠନ ଧର୍ମ ବିଷୟରେ କଥା ହେବା, କେଉଁ ଧର୍ମ ବିଷୟରେ କ'ଣ ସବୁ ଭବିଷ୍ୟବାଣୀ କରାଯାଇଛି ତାହା ଜାଣିବା ମଧ୍ୟ ଆବଶ୍ୟକ ଅଟେ। ବର୍ବର ଲୋକମାନେ ମୁସ୍କାଲିଆଙ୍କୁ ବିନାଶ କରିଦେବେ। ଗୋଟିଏ ସମୟ ଏମିତି ଆସିବ ଯେତେବେଳେ ପଢ଼ିବା ଲେଖିବା ଶିଖିନଥିବା ଲୋକମାନେ ପଢ଼ିବା ଲେଖିବା ଜାଣିଥିବା ଲୋକମାନଙ୍କୁ ଶେଷ କରିଦେବେ, ପୁସ୍ତକମାନଙ୍କୁ ନଷ୍ଟ କରିଦେବେ। ଏମିତି ସବୁ ଦୁର୍ଲଭ ଜ୍ଞାନ ନଷ୍ଟ କରିଦେବେ, ଯାହାର ଅଧିକାଂଶ ଭାଗ ଆଉ ମିଳିବ ନାହିଁ। ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ବାର୍ବର ଏବଂ ଆକବରଙ୍କ ଆକ୍ରମଣରେ ଭାରତର ନାଳନ୍ଦା, ତକ୍ଷଶିଳା, ବିକ୍ରମଶିଳାର ବିଶ୍ୱବିଦ୍ୟାଳୟ ନଷ୍ଟ ହୋଇଯାଇଥିଲା। ହଜାର ହଜାର ମନ୍ଦିର ଏବଂ ବଡ଼ ବଡ଼ କୋଠାମାନଙ୍କୁ ମଧ୍ୟ ନଷ୍ଟ କରିଦିଆଯାଇଥିଲା। ଏହି କଥା ସର୍ବବ୍ୟାପିତ ଥିଲା କି ମୁସଲମାନ ଆତତାୟୀମାନେ ଅଖଣ୍ଡ ଭାରତର ଅଧା ଅଂଶକୁ ହିନ୍ଦୁ ଏବଂ ବୌଦ୍ଧ ସଭ୍ୟତାର ପ୍ରାୟ ସମସ୍ତ ଜିନିଷକୁ ନଷ୍ଟ କରିଦେଇଥିଲେ। ଆଜି ମଧ୍ୟ ଆପଣ ଆକବର ଏବଂ ବାବରଙ୍କ ଆକ୍ରମଣର ଅବଶେଷକୁ ଦେଖିପାରିବେ। ଆଜି ଆମେ ଜାଣିବା ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ। ଏହା ବିଷୟରେ ନାସ୍ତ୍ରେଦମସ କହିଥିଲେ, କିଛି ଦିନ ପରେ ଯେଉଁ ପଢ଼ାଲେଖା ଜାଣିନଥିବା ଲୋକମାନେ ଅଛନ୍ତି, ସେମାନେ ପଢ଼ାଲେଖା ଜାଣିଥିବା ଲୋକଙ୍କର ଜିନିଷକୁ ନଷ୍ଟ କରିଦେବେ। ଏହାର ଉଦାହରଣ ଅଟେ ଏହି ନାଳନ୍ଦା ବିଶ୍ୱବିଦ୍ୟାଳୟ। ନାସ୍ତ୍ରେଦମସ ତାଙ୍କର ଭବିଷ୍ୟବାଣୀ ପୁସ୍ତକ ସଞ୍ଚିଦେବରେ ଲେଖିଛନ୍ତି, ସାଗରର ନାମ ବାଲାଧର୍ମ ଚନ୍ଦ୍ର ଉପରେ ନିର୍ଭର କରି ରହୁଥିବା ତୁଳନାରେ ଶୀଘ୍ର ବ୍ୟାପିବ, କାହାକୁ ଭୟଭୀତ ମଧ୍ୟ କରିଦେବେ। ଚନ୍ଦ୍ର ଉପରେ ଆଧାରିତ ଧର୍ମ ଗୋଟିଏ ଅଟେ। ଦୁନିଆରେ ଯେତେ ବି ସାଗର ଅଛି, ସେଥିମଧ୍ୟରୁ କେବଳ ହିନ୍ଦୁ ମହାସାଗର ନାମରେ କେବଳ ଗୋଟିଏ ଧର୍ମ ଅଛି, ଯାହାକୁ ହିନ୍ଦୁ ଧର୍ମ କୁହାଯାଇଥାଏ। ନାସ୍ତ୍ରେଦମସ ନିଜର ଭବିଷ୍ୟବାଣୀରେ ହିନ୍ଦୁ ଧର୍ମର ଉତ୍ଥାନ ବିଷୟରେ କହିଛନ୍ତି। ଲାଲ ବିରୁଦ୍ଧରେ ଲାଲ ଏକାଠି ହେବେ, ଧୋକା ଦେଉଥିବା ଏବଂ ବିରୋଧୀଙ୍କୁ ଅଲଗା କରି ଦିଆଯିବ। ପୂରବ କୁହାଯାଉଥିବା ନେତା ନିଜର ଦେଶକୁ ଛାଡ଼ିକି ଆସିବ ଏବଂ ଇଟାଲୀର ପାହାଡ଼ ଏବଂ ଫ୍ରାନ୍ସକୁ ଦେଖିବ। ସେଠାରେ ବାୟୁ, ଜଳ ଏବଂ ବରଫରେ ଉପରକୁ ଯାଇ ସମସ୍ତେ ନିଜର ଦଣ୍ଡକୁ ପ୍ରହାର କରିବେ। ସିଞ୍ଚି ଦ୍ୱିତୀୟର 12ତମ ଭବିଷ୍ୟବାଣୀରେ ନାସ୍ତ୍ରେଦମସ ଲେଖିଛନ୍ତି, ବନ୍ଦ ଆଖି ଦ୍ୱାରା ପୁରା ତାତ୍ତ୍ୱିକ ଅନୁବାଦକୁ ଦେଖିବ। ଈଶ୍ୱରୀୟ କାନ୍ତାମାନେ ବସ୍ତ୍ର ଓହ୍ଲାଇବା ପାଇଁ ଚେଷ୍ଟା କରିବେ। ସେତେବେଳେ ଭିଡ଼ ଭିତରର ମନ୍ଦିର ଦ୍ୱାର ବଳପୂର୍ବକ ଦଣ୍ଡ ଦେବେ। ଗିର୍ଜା ଭବିଷ୍ୟବାଣୀ 1990 ମସିହାରେ ଆମକୁ କେଉଁଠାରେ ଦେଖିବାକୁ ମିଳିଥିଲା? ଆପଣମାନେ ଭାବିପାରୁଥିବେ, ଯେତେବେଳେ ବାବ୍ରି ମସଜିଦ ଏବଂ ରାମ ମନ୍ଦିରର ବିବାଦ ହେଇଥିଲା, ଏବେ ଯାଇ ରାମ ମନ୍ଦିରର ଶୁଣାଣି ହେଲା। 1990 ମସିହାରେ ବାବ୍ରି ମସଜିଦକୁ ଭାଙ୍ଗି ସେଠାରେ ହିନ୍ଦୁମାନେ ଯେତେବେଳେ କାବୁ କରିନେଇଥିଲେ, ଏହାପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ହିନ୍ଦୁମାନଙ୍କୁ ବଳପୂର୍ବକ ସେଠାରୁ ବାହାରି ଯିବା ପାଇଁ ଆଦେଶ ଦେଇଥିଲେ। ଏହାଦ୍ୱାରା ଶହ ଶହ ହିନ୍ଦୁମାନଙ୍କର ହତ୍ୟା କରିଦିଆଯାଇଥିଲା। କେତେଜଣ ହିନ୍ଦୁ ଏହି ଦମନର ଚକ୍ର ଦ୍ୱାରା ସରଜୁ ନଦୀକୁ ଡେଇଁ ପଡ଼ିଥିଲେ, ଯାହାଦ୍ୱାରା ସେମାନଙ୍କର ଜୀବନ ଚାଲିଯାଇଥିଲା। ଏହି ଭୟାନକ ଘଟଣା ଆଜି ମଧ୍ୟ ଲୋକମାନଙ୍କ ମନ ଭିତରେ ରହିଛି। ଅଧିକାରୀଙ୍କ ତୁଳନାରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ହିନ୍ଦୁ ପରିଷଦମାନଙ୍କ ମତରେ 50ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ଭାଜପାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ନାମ ମୌଲାନା ମୁଲାୟମ ରଖାଯାଇଥିଲା। ଏହାପରେ ଯାହା ହେଲା ତାହାକୁ ସମସ୍ତେ ଜାଣିଛନ୍ତି। ଯଦି ଏହି ହତ୍ୟା ହୋଇନଥାନ୍ତା, ତାହେଲେ ସମ୍ଭବତଃ ଆଜି ବାବ୍ରି ମନ୍ଦିର ଧ୍ୱଂସ ହୋଇନଥାନ୍ତା। ଗୋଟିଏ ସମୟ ଏମିତି ମଧ୍ୟ ଆସିବ, ବିଶ୍ୱ ଜାତିର ନିଆଁରେ ଅଧିକାଂଶ ନରସଂହାର ହେବ। ଏହି ସମୟ କେବେ ଆସିବ, ଏହାର ସଂକେତ ଦେଇ ସେ କହିଛନ୍ତି, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ମଙ୍ଗଳ, ବୃହସ୍ପତି ତଥା ସୂର୍ଯ୍ୟଙ୍କ ପ୍ରଭାବରେ ରହିବେ। ସେତେବେଳେ ପୃଥିବୀ ଜଳିବାକୁ ଲାଗିବ। ଜଙ୍ଗଲ, ସହର ଏମିତି ଭାବରେ ନଷ୍ଟ ହେଇଯିବ, ଯେମିତି ମହମବତୀରୁ ବାହାରୁଥିବା ଶିଖା। ଏମିତି ଗ୍ରହ 1994ରେ ଉତ୍ପନ୍ନ ହୋଇଥିଲା। ଏବେ ତାହା ବାୟୁ ପ୍ରଭାବିତ ହେବା ଦ୍ୱାରା 2020 ଏବଂ 2028ରେ 2,00,121ରେ ଉତ୍ପନ୍ନ ହେବ। ସାମ୍ପ୍ରଦାୟିକତା ଏବଂ ଶତ୍ରୁମାନଙ୍କର ଲମ୍ବା ଦୌଡ଼ ପରେ ଧର୍ମଗତ ଜାତିର ବିଚାରଧାରାକୁ ମାନିବାକୁ ଲାଗିବେ। 17 ବର୍ଷ ଭିତରେ ଯେଉଁ ପାପ ଅଛି ତାହା ବୃଦ୍ଧି ପାଇବ। ତିନୋଟି ସମୁଦ୍ର ଧାରା ମଧ୍ୟରେ ସିଏ ଜନ୍ମ ନେବେ, ଯିଏ ଗୁରୁବାରକୁ ନିଜର ଛୁଟି ଦିବସ ଭାବରେ ଘୋଷଣା କରିବେ। ତାଙ୍କର ପ୍ରଶଂସା, ପ୍ରସିଦ୍ଧି ଓ ଶକ୍ତି ଆହୁରି ବଢ଼ିଯିବ। ଭୂମି ବା ସମୁଦ୍ରରେ ତାଙ୍କଠାରୁ ଶକ୍ତିଶାଳୀ ଆଉ କେହି ମଧ୍ୟ ରହିବେ ନାହିଁ। ତିନୋଟି ସମୁଦ୍ର ମଧ୍ୟରେ ତ ଭାରତ ଅବସ୍ଥିତ ଅଟେ। ଭାରତରେ ଗୁରୁବାର ଏମିତି ଏକ ପର୍ବ ଅଟେ, ଯାହାକୁ ସବୁ ଧର୍ମର ଲୋକମାନେ ସମାନ ରୂପରେ ମାନିଥାନ୍ତି। ଗୁରୁବାର ଦିନକୁ କେବଳ ହିନ୍ଦୁମାନେ ପବିତ୍ର ବୋଲି ମାନିନଥାନ୍ତି, ବରଂ ଅନ୍ୟ କେତେ ଧର୍ମରେ ଏହାକୁ ପବିତ୍ର ବୋଲି ମାନାଯାଇଥାଏ। ଭାରତରେ ତ କେତେଗୁଡ଼ିଏ ପ୍ରସିଦ୍ଧ ନଦୀମାନ ଅଛି, ଯେମିତିକି ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ନର୍ମଦା ଇତ୍ୟାଦି। ଭାରତକୁ କେତେ ନଦୀର ଦେଶ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଭାରତରେ ପଞ୍ଜାବର ପ୍ରାନ୍ତ ଦେଶରେ 5 ଗୋଟି ନଦୀ ବୋହିଥାଏ। ସେଥିରେ ଏହା ବିଷୟରେ ମଧ୍ୟ କୁହାଯାଇଥିଲା କି ସେଠାରେ ଜଣେ ରାଜା ଉତ୍ପନ୍ନ ହେବେ, ଯିଏ ପୁରା ଭାରତ ଉପରେ ରାଜୁତି କରିବେ। ଶୀଘ୍ର ହିଁ ପୁରା ଦୁନିଆର ସେ ମୁଖିଆ ହେବେ, ଯାହାଙ୍କୁ ପ୍ରଥମେ ସମସ୍ତେ ଭଲ ପାଇବେ ଏବଂ ପରେ ସେ ଭୟଙ୍କର ଏବଂ ଭୟଭୀତ କରିବା ଲୋକ ହେବେ। ତାଙ୍କର ଖ୍ୟାତି ଆକାଶକୁ ଛୁଇଁବ। ସେ ବିଜେତା ରୂପରେ ସମ୍ମାନ ପାଇବେ। ସେହି ଭବିଷ୍ୟବାଣୀରୁ ଏହା ଲାଗିଥାଏ, ସେହି ମହାପୁରୁଷଙ୍କର ନାମ ସରୁ ଆରମ୍ଭ ହେବ। ବରଣ ଏବଂ ଶରଣ ଭଳି ନାମ ତ ଭାରତରେ ହିଁ ହୋଇଥାଏ, କିନ୍ତୁ ସାଇରନ୍ ନାମ ତ ନିଶ୍ଚିତ ଭାବରେ ଅଲଗା ଅଟେ। ନାସ୍ତ୍ରେଦମସ୍ ଇଂରାଜୀରେ ତାକୁ CHEYREN ଲେଖିଛନ୍ତି। ଏହା ବ୍ୟତୀତ ଏଲ୍ସ ନାମକ ଅନ୍ୟ ଜଣେ ବ୍ୟକ୍ତି, ଯାହାଙ୍କର ବର୍ବରତା ବିଷୟରେ ଲେଖାଯାଇଛି, ତାହାର ହାତ ଅନ୍ଧତ୍ୱ ଏଲ୍ସ ପର୍ଯ୍ୟନ୍ତ ପହଞ୍ଚିଯିବ। ସମୁଦ୍ର ରାସ୍ତାରେ ଯିବା ପାଇଁ ସେ ଅସଫଳ ରହିବ। ଦୁଇ ନଦୀ ମଧ୍ୟରେ ସେନାମାନେ ତାକୁ ଘେରିଯିବେ ଏବଂ ଘୋର ଯୁଦ୍ଧ ହେବ। ତାର କରିଥିବା କାମ ଦ୍ୱାରା ତାକୁ ଦଣ୍ଡ ମିଳିବ। ଇସଲାମ ଧର୍ମ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରାଯାଇଛି। ସେହି ଧର୍ମର କୂଳନାମର ଅନ୍ତିମ ଅକ୍ଷରର ପୂର୍ବ ନାମର ସୋମବାରକୁ ନିଜର ଉପାସ ଦିବସ ବୋଲି ଘୋଷଣା କରାଯିବ। ନିଜର ସହରରେ ସେ ଅନ୍ତିମ କାର୍ଯ୍ୟ କରିବ। ଜନତାମାନଙ୍କୁ ଋଣରୁ ମୁକ୍ତ କରାଇବ। ସେ ହେଲେ ମହମ୍ମଦ।
ତାଙ୍କର କୂଳନାମ ହାସ୍ମି ଥିଲା। ହାସ୍ମିଙ୍କର ଅନ୍ତିମ ଅକ୍ଷର ପୂର୍ବରୁ ସ ଥିଲା। ମାନେ ଯେଉଁ ନେତାଙ୍କର ପ୍ରାଦୁର୍ଭାବ ବିଷୟରେ କୁହାଯାଉଥିଲା, ତାଙ୍କର ନାମ ସରୁ ଆରମ୍ଭ ହେବ। ଯଦି ଆମେ କୂଳର ନାମ ନ ମାନିବା, ତାହେଲେ ମହମ୍ମଦଙ୍କର ନାମ ଅନୁସାରେ ପ୍ରଥମେ ତ ମ ଆସିଥାଏ। ନାସ୍ତ୍ରେଦମସ୍ ଏହି ଭବିଷ୍ୟବାଣୀ ସଠିକ୍ ହେଉଛି କି ନାହିଁ, ତାହା ଆମେ ମାନିକି ଚାଲିବା। ଯେତେବେଳେ ସେ ଭବିଷ୍ୟବାଣୀ କରିଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିବାର ଦେଖାଯାଇ ନାହିଁ, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ଦେଖାହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ନାସ୍ତ୍ରେଦମସ୍ଙ୍କର ଭବିଷ୍ୟବାଣୀ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।